ଗୁଡ୍ ଇଭିନିଂ ସମସ୍ତଙ୍କେ ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ସମସ୍ତଙ୍କେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍, ଆମର୍ ଚ୍ୟାନେଲ୍, ସମକର ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ। ତ ଆଜି ବନାମା ଟେଷ୍ଟି ଟେଷ୍ଟି ବୋରୋ ଆଚାର, ଯେନ୍ଟାକି ବହୁତ ସଫ୍ଟ, ବହୁତ ଟେଷ୍ଟି। ତ ଚାଲନ୍ ଫେର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରି ପକାମା। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଯଦି ଭଲ୍ ଯଦି ନାଇଁ ଲାଗ୍ବା, ଡିସଲାଇକ୍ ବି କରିଦେବେ, ଅନସବସ୍କ୍ରାଇବ୍ ବି କରିଦେବେ, ସବସ୍କ୍ରାଇବ୍ ଯଦି କରିଛନ୍ ବେଲେ। ଆରୁ ମୋର୍ ଏନ୍ତା ହିଁ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ତ ସବସ୍କ୍ରାଇବ୍ କରିକରି ଗୋଟେ ଦୁଇ ଜଣକେ ସେୟାର ବି କରିଦେବେ। ତ ଚାଲନ୍ ଫେର୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମେ ଘରର କାମ କବାର୍ ସାରିଦେମା। ତ ଏଇଟା ମୁଇଁ ଗାଧବାର୍ ଅଛି ଏବେକା, ପାଏନ୍ ଆସ୍ଲା ନା ନଦୀଟା। ତ ମୁଇଁ ପହଲା କପଡ଼ା ତାକେ ଅଖଲେ ଦେନି। 2 ଦିନର କପଡ଼ା ଏତେ ସାରା ଗଦା ହେଇଥିଲା ଯେ କହନି। ସବୁ କପଡ଼ାକେ ଅଖଲେ ଦେନି। ସବୁଦିନ ଅଖଲାବା ଲାଗି ବହୁତ ଚେଷ୍ଟା କରସି, ଲେକିନ୍ ଘରର କାମ କବାରୁ ଫୁରସତ ନାଇଁ ମିଲେ। ତ ହେଥିର୍ଲାଗି କାଲି ଆପଣମାନେ ଦେଖିଥିବେ ସକାଳର ଭିଡ଼ିଓ, ଆମେ ଯାଇଥିନୁ ସକାଳୁ ସନ୍ଧ୍ୟା ତକ୍ ତ ବସ୍ କାଲି ବୁଲି ବୁଲି ଅଥା ହେଇଗନୁ। ତ ଆମେ ଫେର୍ ଗୋଟେ ମାନେ ସପିଂ କରି ଯାଇଥିନୁ, କପଡ଼ା ତ ଟିକେ ଏନ୍ତା ଘିନ୍ନି ବଲ ତ ମୁଇଁ ଆରୁ ତ ହେଥିର୍ଲାଗି ସପିଂ କରି ଯାଇଥିନୁ। ତାପରେ କିନି ମୁଇଁ ଖୁରିନା ଧୁଇ ପକାଲି। ଖୁରିନା କିନି ଏନ୍ତା ଦେଖ ଦୁଆରେ ଆନିକରି ଏଇଟା କରିଦେସି, ବୁତରେ ଦେସି କିନି କୁକୁର ମାନେ ଚାଟସନ୍। ତ ହେଥିର୍ଲାଗି ମୁଇଁ ମାଞ୍ଜି ମୁଞ୍ଜା ଦେସି, ତାପରେ ଯାଇକରି ଗାଧସି ଯେ କୁକୁର ଚାଟଲେ ହେନ୍ତା କିଛି ନାଇଁ ନା। ଆଗ ବେଶୀ ବାରୁଥିଲେ, ଏବେ ତ ନାଇଁ ବାରବାର୍ ନା କୁକୁର ଚାଟଲେ କି କାଣା କଲେ ବି। ତ ଆଗ କିନି ବାରନ୍ ଯେ କୁକୁର ଚାଟଲେ ଖୁରିନା ମାଞ୍ଜିଲେ କିନି ଗାଧୁଥିଲେ, ଲେକିନ୍ ଏବେ ହେନ୍ତା କିଛି ନାଇଁ ବାରବାର୍ ନା, କେନ୍ ବି ବାରୁଛି ତାଲି କହ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ବିନା ଲିପଷ୍ଟିକ୍ରେ, ମାନେ କେବେ କେବେ ଲିପଷ୍ଟିକ୍ ବି ନା ଲଗାବାର୍ କଥା ବୋଲସି ମୁଇଁ। ବିନା ଲିପଷ୍ଟିକ୍ରେ କେନ୍ତା ଦିଶୁଛେ ମୁଇଁ। ବାକି ମୁଇଁ ଯେନ୍ତା ବି ଅଛେ ଠିକ୍ ଅଛେ ବୋଲ ତ, ମତେ ତ ଏନ୍ତା ବି ଲୋକମାନେ ଭଲ୍ ପାଏସନ୍। ଲେକିନ୍ ଅଜବ ଦିଶୁଛେ ନା ଆଜି ଲିପଷ୍ଟିକ୍ ନା ଲଗାବାର୍ ଯେ, ମାନେ କିଛି ଗୋଟେ ଉନା ଉନା ଟାଇପ୍ର। ତ ଏବେ କାହିଁକିନି ପେନ୍ ଆନି ଆସିଛେ, ଆରୁ ପେନ୍ ନେସିଛେ ଯେସି କାଣା କରବ ଛୁଆମାନଙ୍କର, ମାନେ ଯାହା ଟିକେ ବି କରିଦବ ନି ସେମାନେ ଖାଇବେ ନାଇଁ, ମାନେ ଯାହା ଟିକେ ବି କରିଦିଅ। ଏବେ ବେନି ମୁଇଁ ବ୍ରେଡ଼୍ ଅଣ୍ଡା କରିଦେମି କିରେ, ନି ଖାଏ ମୁଇଁ। ବ୍ରେଡ଼୍ ଚାହା ଖାଇବୁ କିରେ, ମୁଇଁ ନି ଖାଏ। ମାନେ ସେ ଦୁକାନ କୁରକୁରି ଗୋଟେ ହେଲେ ଯାଇକରି ଆର୍ ପଇସା ନାଇଁ ନା, ଫେର୍ ବି କିନି ସେ ପିଲା କହୁଛେ ଛୋଟା ସାଇକେଲଟେ ଅଛି, ଫେର୍ ମଧ୍ୟମ ସାଇଜ୍ର ସାଇକେଲଟେ ଅଛି, ଫିର୍ ବି କହୁଛେ ମତେ ସାଇକେଲଟେ ଦରକାର। ତ ମୁଇଁ କାହିଁ ଚୁରେଇ ଯିମି? ତାର ପଇସା ଜରୁରୀ ଏ। ମାନେ କାଣା କରବ ସେ କିନି ମାନେ ଯେତେ ଆମର୍ ପାଖେ ଥିବା ନାଇଁ ସେତେ ଆମେ ଦେଖିହେଲା ଆମକେ କାଣା ମିଲବା କହ? ଲେକିନ୍ ସେ ଆମର୍ ପାଖେ ହେତ୍କି ତ ହେ ନାଇଁ ନା। ଅଲରେଡ଼ି ଦୁଇଟା ସାଇକେଲ ତାର୍ ଲାଗି ଅଛି, ମଧ୍ୟମ ସାଇଜ୍ର ଗୋଟେ, ବଡ଼ ସାଇଜ୍ର ଗୋଟେ। ଆର୍ କାଁ କରବା ସେ ସାଇକେଲ କହ? ହଁ, ତ ଯାହା ଟିକେ ବି କରିଦେବ। ଏଖନ୍ 5 ଟଙ୍କା ଦେତି କିନି ଯେ ଦୋକାନରୁ କାଣା ଟିକେ ଘିନି କରି ଖାଇବ, ଖୁସ୍ ହେଇଯାତା ଜାନିଛ। ଦୁକାନର ଜିନିଷ୍ ଖାଇବା ଯେ ଘରେ ଦେଖ, ଆଚ୍ଛା ମୁଇଁ ଗୋଟେ ଅଣ୍ଡାକେ 8 ଟଙ୍କା ପଡ଼ୁଛି, ଦୁଇଟା ଅଣ୍ଡା ଦେଇକରି ବ୍ରେଡ଼୍ ଦେଇ ଚାରିଟା ଦେଇକରି ଫେର୍ ତାହାକେ କରିଦେତି, ସେଟା କେତେ ଟଙ୍କା ପଡ଼ୁଛି। ଲେକିନ୍ ସେଟା ମାନେ ନେସି ଯେ ପଇସା କାଣା ବୋଲିକିରି। ମୋର୍ କହେବାର୍ ମତଲବ ଇଟା ଯେ ଆମେ 5 ଟଙ୍କା ଦେଇକରି ଛୁଆମାନକେ ନିପଟେଇ ଦେଇ ପାରତୁ, ଲେକିନ୍ ମୁଇଁ 5 ଟଙ୍କା ନାଇଁ ଦେଇକରି ଛୁଆମାନକେ ନାଇଁ ନିପଟେଇ କରି ମୁଇଁ ଦେଖ 10-20 ଟଙ୍କା ସାରି କରି କାଣା ଗୋଟେ ବନେଇ ଦେସି ବୋଲଛେ, ଯେନ୍ଟାକି ଘରେ ଖାଇବେ, ହେଲ୍ଦି ଜିନିଷ୍ ଖାଇବେ, ପଇସା ସରୁନି, ସେଟା ବଡ଼ ଜିନିଷ୍ ନାଇଁ ସେ। ଲେକିନ୍ ସେ କିନି ନାଇଁ, ମୁଇଁ ପଇସା ନେମି, ମୁଇଁ କିଛିଟା ନେଇ ଖା। ଆର୍ ଏଇଟା ଗୋଟେ କଥା। ଆର୍ କାଲି ତ ଏତେ ଥକାବଟ ବାଲା ଦିନ ଥିଲା ଯେ କହନି। ଏତେ ସବୁ କପଡ଼ା 2 ଦିନଟା ଛଡ଼େଇଛେ, ଆଜିଟା ତ ନି ଛଡ଼ାବାର୍ ତାଲି, ପରଦିନଟା ଥିଲା, କାଲିରଟା ଥିଲା, ଆଜିଟା ଫେର୍ ରଖା ହେଇଛେ, ସେଟାକେ ଛଡ଼ାମି। ପେନ୍ ଟିକେ ନେସି ଆର୍ ଏଇଟା କାଣା ଟିକେ ବନାସି। ମୋ ଟୁକୁଲ ତ ଯାହା ହେଲେ ଖାଇଦେସି, ଲେକିନ୍ ପିଲାଟା ନାଇଁ ଖାଏ, ତ ମୁଇଁ ବନେଇ ଦେସି ଜଲ୍ଦି ଆଉ ତାପରେ କଥା ହେମି।
ଖାଇଲେ ଖ, ନାଇଁ ଖାଇଲେ ପଡ଼ିଥ ବେଲି। ତାପରେ ଏବେକା ଅଣ୍ଡା ଅମଲେଟ୍ ବନାମି। ତ ଅଂଶିକା ଏଇ ସାଇଡ଼୍ରେ ଠିଆ ହେଇଥିଲା, ତ ମୁଇଁ ତାହାକେ କହିନି ଜୁଏ ନିକେ ଠିଆ ନାଇଁ ହ ଧନ, ତୁଇ ଛୋଟ ଅଛୁ ବୋଲିକରି। ତ ଇନ କିନି ଆୟୁ ଆର୍ ଅଂଶିକାକେ କିନି ହାତ ନାଇଁ ଧୁଇଥିଲେ, ତ ଦୁଇଟା କହିନି ଯେ ହାତ ଧୁଇକରି ଆସିବ, ତାପରେ ଯାଇକରି ଅଣ୍ଡା ଫଟାବ ବୋଲିକରି। ତ ଇନ ଆୟୁ ଅଣ୍ଡା ଫଟାଲା ଆରୁ ଅଂଶିକା କିନି ଅଂଶିକା କହିଲା ମୁଇଁ ବି ଫଟାମି ବୋଲିକରି। ତ ଅଂଶିକା ଲାଗି ବି ଗୋଟେ ଅଣ୍ଡା। ତ ଅଂଶିକା କିନି ସେ ନିଜେ ତ ଜାନେନି, ବାକି ଅଂଶିକାଟା ବହୁତ ଭଲ ହେଲା। ଆୟୁଟା କିନି ମାନେ ପୁରା ବିଦରେ ଦେଲା ଅଣ୍ଡା କି ଯେ ପୁରା ଅସ୍କଟ କରିଦେଲା। ତ ଫେର୍ ଥରେ ଅଣ୍ଡା ଫଟେଇ ସାରିଲା ପରେ କିନି ଦୁଇଟାକେ ହାତ ଧୋଇ ପଠାନି ମୁଇଁ। ଆର୍ ସେ ସାଇଡ଼୍ରେ ତବା ବସେଇ ଦେଇଛେଁ, ବ୍ରେଡ଼୍ ଅଣ୍ଡା ବନାମି। ତ ବ୍ରେଡ଼୍ ପ୍ୟାକେଟ୍ ଆଣିଛେଁ 10 ଟଙ୍କିଆଟା ବୋଲ ତ ବହୁତ ମେହେଙ୍ଗାଟା ନାଇଁ ଆନେ, ମୁଇଁ ତ ବଡ଼ା କଞ୍ଜୁସ୍ ମଖି ଚୁସେ। ତାପରେ ଦୁଇଟା କହିଲେ ଯେ କିନି ଆମେ ଅମଲେଟ୍ ବନାମୁ, ଆମେ ଅମଲେଟ୍ ବନାମୁ। ତ ଦୁଇଟାକେ କଲେ କଲେ ବସ, ଗୋଟେ ହେଲକ ବସ, ଗୋଟେ ଇଲକ ବସ, ତ କେନ୍ ବି ଅମଲେଟ୍ ନାଇଁ ବନା ବୋଲିକରି। ତାପରେ ଅଂଶିକା ଏଇଟା ବେଟୁଥିଲା, ତ ତବା ଟିକେ ପାତିଆ ଟିକେ କିନି ଗରମ ଥିଲା, ତ ହେଥିର୍ଲାଗି ସେ କିନି ବାର ବାର ଛାଡ଼ି ଦଉଥିଲା। ତ ମୁଇଁ ବନାମି, ମୁଇଁ ରୁକମି, ମାନେ ଇ ବୋଲଛେ ମୁଇଁ ରୁକମି, ଆର୍ ଇ ବୋଲଛେ ମୁଇଁ ରୁକମି, ଇ ବୋଲଛେ ମୁଇଁ ବ୍ରେଡ଼୍ ଦେମି, ଆର୍ ଇ ବୋଲଛେ ମୁଇଁ ବି ବ୍ରେଡ଼୍ ଦେମି।
ତ ତାପରେ କହିଲି ଟିକେ ଗରମ ହେଇଯାଉ, ତାପରେ ବ୍ରେଡ଼୍ ଦେବ ବୋଲିକରି। ତାପରେ କିନି ଏତେ ସାରା ବ୍ରେଡ଼୍କେ ଏକା ସଙ୍ଗେ ମୁଇଁ ଦେମି ବୋଲିଥିଲା, ତ ଏକା ସଙ୍ଗେ ନାଇଁ ଦିଅନ୍ତା, ଗୁଟେ ଗୁଟେ କରି ଦେସନ୍, ତୁଇ ନାଇଁ ଜାନୁ କାଁ ବୋଲିକରି। ତାପରେ କିନି ଇନ ବ୍ରେଡ଼୍କେ ଦେଇଦେନି ବୋଲ ତ ସବୁକେ ଗରମ କରିଦେମି ଟିକେ। ଆରୁ ଇନ ଅଂଶିକା ବି କଲେ କଲେ ପକେଇଦେଲା, ଯେନ୍ ମାତ୍ରେ କୁହୁଲୁଥିଲା ଯେ କହନେ, ମୁଡ୍ ଖରାପ ପୁରା। ତ ଗଲା ଥର ବନେଇଥିନି ତ ବହୁତ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ଥଣ୍ଡା ହେଲେ ତ ହେନ୍ତା ବି କିଛି ଜିନିଷ୍ ଭଲ୍ ନାଇଁ ଲାଗେ, ଯାହା ବି ବନେଇଥ, ଯେତେ ପ୍ୟାର୍ ସେ ବନେଇଥ, ହେ କିନି ସତ୍ କଥା। ତ ବସ୍ ସେଟା ଥିଲା କଥା। ଆରୁ ଆଜି କିନି, ଆଜି ତ ନାଇଁ ସେ, ବାକି ଦିନେ କିନି ମତେ ଜଣେ କମେଣ୍ଟ କରିଥିଲେ ଯେ କାଲି ପରଦିନ ସାୟଦ୍ କାଲି ଏନ୍ତା ଲାଗ୍ସି, ତ ଦିଦି, ତମେ ଯେନ୍ ଚୁଲାରେ ରାନ୍ଧୁଛ, ତ ହେନ୍ତା ବି ଚୁଲ୍ହା ବନେଇ ଜାନ୍ସ କି ନାଇଁ ଯେ ଗୁଟେ ବନେଇ ପକାତ କି ନି ବୋଲିକରି। ତ ଦେଖ, ଆମେ କିନି ଘରେ ତ ରାନ୍ଧି ନାଇଁ ପାରୁଁ ଚୁହ୍ଲାରେ। ଘରେ ଯଦି ରାନ୍ଧମୁ, ଆମର୍ ପୁରା ସବୁଆଡ଼େ କୁହୁଲା କୁହୁଲା ହେଇଯିବା, ହେଥିର୍ଲାଗି ଆମେ ଘରେ ନାଇଁ ରାନ୍ଧୁଁ, ତ ବାହାରେ ରାନ୍ଧସୁଁ। ତ ବାହାରେ ଯଦି ଗୁଟେ ଜାଗାରେ ମୁଇଁ ଚୁଇଲ୍ ବନାମି, ତ ଇ ଲୋକେ କେନ୍ ଦିନ ବର୍ଷା ଦେସି ତ କେନ୍ ଦିନ ରାନ୍ଧି ହେସି ତ କେନ୍ ଦିନ ନାଇଁ ବି ରାନ୍ଧି ହୁଏ, କେନ୍ ଦିନ ଖରା କର୍ବା ତ କେନ୍ ଦିନ କାଣା ହେନ୍ତା ହେସି କି ନି କହ? ଦୁଆରେ ଆମର୍ ହେନ୍ତା ବି ଛାଇ ନାଇଁ ନା। ତ ଇଟା ଯେନ୍ ଆଜବେଷ୍ଟର ଛାଇ ପଡ଼୍ସି କିନି, ସେ ଛାଇରେ ହିଁ ମୁଇଁ ରାନ୍ଧସି। ବାପା ଆସିଥିଲେ ଫୋନ୍ କରି କରାବାର୍ ଲାଗି। ମୁଇଁ ଇନ ଅଣ୍ଡା ଦେଇଦେନି, ତାର୍ ଉପରେ ବ୍ରେଡ଼୍ ଦେଇଦେନି। ତାପରେ ଇଟା ଦୁଇଟା ବ୍ରେଡ଼୍କେ କାଢ଼ି ଦେଇଥିନି, ଉଲ୍ଟି ହେବା ନାଇଁ ହେବା ବୋଲିକରି ଫେର୍ ସେଟାକେ ଦେଇଦେନି। ଫେର୍ ଟିକେ ଏନ୍ତା ଉଲ୍ଟେଇ ଦେମି ବୋଲେ ତ ଆରୁ ଦୁଇଟାକେ ଭଲ୍ ସାଇଜ୍ ଦେବି ମୋର୍ ଲାଗି, ତ ଯେନ୍ତା ହେଲେ ବି ମୁଇଁ ଖାଇଦେମି। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଯେ ଦେଖ, ଆମେ କିନି ବାହାରେ ରାନ୍ଧସୁଁ, ତ ଇଟା କିନି ଯଦି ଧର କେନ୍ ଦିନ ଶୀତ୍ ଲାଗୁଥିବା, ତ ମୁଇଁ କାଣା କର୍ସି, ଯେନ୍ ଆମର୍ ଖରା ନିକେ ନେସି, ଚୁଇଲ୍କେ ବେଟି ନେସି, ଆର୍ ସେ ନିକେ ରାନ୍ଧସି। ଆରୁ ବନାଲା ଚୁଇଲ୍ କିନି ବେଟି ନି ପାର ନାଇଁ। ଆର୍ ଇଟା ବି ତ କୁମ୍ହାର୍ ଲୋକ୍ ଏଖା ବନାଲାଟା, ଆରୁ ଇଟା ବି ଚୁଇଲ୍ ଲେଖା ଏ, ଯେନ୍ ଲୋକେ ଇଟା ତ ମତେ ବେଷ୍ଟ ଲାଗ୍ସି, ଯେନ୍ ନିକେ ପାରବ ସେ ଲୋକେ ନେବ। ଆରୁ ହେନ୍ତା ବି ଛୋଟିଆଟା ଚୁଇଲ୍ ଦୁଇ ଚାର୍ ଖଣ୍ଡ କାଠରେ କିନି ଆରାମସେ ହେଇଯାଏସି, ବଡ଼୍ ଚୁଇଲ୍ ବନାବାର ଆବଶ୍ୟକ ନାଇଁ ନା। ସେଟା କିନି ସେପାରେଟ୍ ଗୁଟେ ଜାଗା ହେବା, ସେ ଜାଗାରେ ଯାଇକରି ବନାବ। ସେନ ଖରା ହେଲେ ବି ସେନ ରାନ୍ଧବ, ଛାଇଁ ହେଲେ ବି ସେନ ରାନ୍ଧବ। ଲେକିନ୍ ଇନ ଯଦି ଧର ଧୁକା ଗଡି କଲା, ଏବେ ଖରା ଦିନ ଆସୁଛି, ଧୁକା ଗଡି ହଠାତ୍ କର୍ସି, ଧୁକା ଗଡି କଲା ତ ଚୁଇଲ୍କେ ଘରକେ ବେଟି ନି କରିବି, ତୁନ୍ ତୁନା ହେବାର୍ ତକ୍ ରାନ୍ଧି ବି ପକାବ, ହେ କିନି? ଲେକିନ୍ ସେ ଚୁଇଲ୍କେ ତ ବେଟି ନି ପାର। ଯଦି ଆମେ ଖରା ନିକେ କର୍ମୁ ତ ଖରା ଦିନ ହେଲା ନା, ଖରାନେ ବସିକରି ରାନ୍ଧି ନାଇଁ ହୁଏ, ଶୀତ୍ ଦିନେ ସିନା ରାନ୍ଧି ହେସି। ଇଟା କିନି ଶୀତ୍ ଦିନେ ଖରା ନିକେ ନେଇକରି ରାନ୍ଧି ପାରବ, ଖରା ଦିନେ ଶୀତଲା ନକେ ରାନ୍ଧି ପାରବ, ବର୍ଷା ଦିନେ ଘରେ ରାନ୍ଧି ପାରବ, ଆରୁ ଭଲ୍ ଦିନେ ବାହାରେ ରାନ୍ଧି ପାରବ। ଇଟା ଭଲ୍ କି ସେଟା ଭଲ୍, ଜରୁର୍ ସେ କହେବେ ମତେ। କେନ୍ଟା ଭଲ୍ ଲାଗ୍ଲା କହ।
ଦେଖା, ଦେଖା, ଦେଖା। ମୋର୍ ଧନ ଏବେ ଯିବା ପଢ଼ି। ଏନ୍ତି କରିଦେ। ଏ ମତେ ସେଟା କାଁ ହେଲା, ତୁଇ ସୁଆଁରୁଛୁ ହେଟା କହ। ତୁଇ ଆଜ୍ କାଁଟା ଖାଇଲୁନୁ ସକାଲୁ? ଇଆଡ଼େ ଦେଖି କହ।
ଚକୋଲେଟ୍, ଲିଆ ମିକ୍ସଚର୍, ଆର୍ ପାଲେ ଲିଆ ମିକ୍ସଚର୍, ଆଲୁ, କୁଲକୁଲ ଦେଇଛେ, ଆଲୁ ବରଫ, ଆଲୁ ଗୁଟେ ବରଫ, ଆଲୁ।
ଝିଲି ବିଲି ପାସରି ଗଲୁ ଯେ।
ଝିଲି ବିଲି।
ଆଉ ସେ ବ୍ରେଡ୍ ଅଣ୍ଡା।
ବ୍ରେଡ୍ ଅଣ୍ଡା ଆର୍ ଝିଲି ବିଲି।
ଝିଲି ବିଲି ଖାସୁ ତୁଇ, ଝିଲି ବିଲି ଖାସୁ ତୁଇ, ଝିଲି ବିଲି ଖାସୁ ତୁଇ, ଝିଲି ବିଲି। ବାଗୋ, ଥୁତନା ଫାଟି ଯିବା ତ ଆମର ଗାଲ ବି। ତ ସବକେ ବାଏ ବାଏ କହିଦେ ଆର୍ ଅଙ୍ଗନବାଡ଼ି ସେଣ୍ଟର ପଢ଼ି ଯାଇଛ।
ଅଙ୍ଗନବାଡ଼ି ସେଣ୍ଟର ପଢ଼ି।
ଯା ନା ଯା। ଯା ନା ଯା, ବାଏ ବାଏ ଯା। ଯା ଜଲ୍ଦି ଆନବୁ ଯା। 10 ବାଜଲା, ଜଲ୍ଦି ଜଲ୍ଦି ସିଧା ସିଧା ପଲା ବାହାରେ ପିଲା। ଏ ଦେ ଦେ, ସାମନା ଅଛି ବେଗ। ଭାତ ବସେଇଛେ। ଯା ଡ୍ରେସ୍ ଇ କରା, ଚପଲ ପିନ୍ଧ। ଏଇଟା ଗୋଟେ ଦୁନିଆର ଜିନିଷ ଲଗେଇ କରି ଯିବାର, ସେଟା ଗୋଟେ କିନି ମୁହଁ ଧୋଇ କରି ପାଉଡର ଟିକେ ଘାସ ବୋଲିକରି କହିଲେ ବି ସେ ପିଲା ମୋର ମାନେ ନେଇ। କାଁ କରବ? ଯାରେ ନାକ ନୁକା ସବୁ ଭଲସେ ପୁଛ ବେଲେ ବୁଆକୁ ଏତ୍କି କଥା କହେସି ମତେ, ମୁଇଁ ନି ପାରେ ବଲବା ସେ ସଙ୍ଗ୍ କାନ୍ଦବା। କପଡ଼ା ଟିକେ ସୁଖାସି, ଫେର୍ ତାର ଦଦାଟା ଅଛି, ଟିକେ ଛଡ଼େଇ ଦେମି। ତୁଇ ନାଇଁ ଛଡ଼ା ନା, ମକେ କହ, ମୁଇଁ ଛଡ଼େଇ ଦେମି, ଫେର୍ ନା ହେଲେ ଫେର୍ ଗୋଲି ଦେବେ ମତେ। ହେ ଦେ, ମୋର୍ ସୁନ୍ଦରୀ ବାହାରୁଛେ।
ଟେଷ୍ଟି ଟେଷ୍ଟି ବାଲା ଖାଇଦେଲୁଁ ଆରୁ ବହୁତ ଟେଷ୍ଟି ଲାଗ୍ଲା ଆକ୍ଚୁଆଲି। ଗରମ ଗରମ ତ ସବୁଟା ହିଁ ଟେଷ୍ଟି ଲାଗ୍ସି, ଆର୍ ନିଜେ ବନେଇଥିବ ବୋଲେ କିନି ତାର୍ ସ୍ୱାଦ ଦୁଗୁନା ହେଇଯାଏସି। ତ ଇନ ବୋରୋ ଆଚାର୍ ପାଗବାର୍ ଲାଗି କିନି ମୁଇଁ ସବୁ ମସଲା ମାନକେ ଭାଜୁଛେ। ଆରୁ ଇଟା କିନି ଜିରା, ମିର୍ଚା ପାଉଡର ଆର୍ କଲା ନୁନ୍ ଆର୍ ଧଲା ନୁନ୍, ଏଟାକେ ନାଇଁ ଭାଜବା, ସେଟା ତ ପାଉଡର ଅଲରେଡ଼ି ହେଇଛେ ବୋଲ ତ। ଆଉ ଇନ କିନି ସୋପ୍, ଯେନ୍ଟାକି ପାନମୁହୁରି କହେସନ୍, ସୋପ୍, ସୋରଷୋ, ଜିରା, ଧନିଆ, ମେଥି ସବୁକେ କିନି ଭଲସେ କରି ମୁଇଁ ଭାଜି ଦଉଛେଁ ଖାଏ। ଆରୁ ଇଟାକେ ପାଉଡର ବନେଇ ପକାମି, ଗ୍ରାଇଣ୍ଡରରେ ବୋଲ ତ କାଲି ସଜେଇ ଆନଲୁ ନା ଗ୍ରାଇଣ୍ଡର, ଶିଲେ ବାଟବାର ଆବଶ୍ୟକ ନାଇଁ ପଡ଼େ। ତାର୍ ପରେ ଇନ କିନି ସେଟା ପାଉଡ଼ର କରି ସାରଲି ଆର୍ ଇନ ପାଏନ୍ ଦେଲି ଆର୍ ଇନ କିନି ଚିନି ଦେମି। ଚିନିରେ ବନାମି, ଆପଣମାନେ ଗୁଡ଼ରେ ବି ବନେଇ ପାରବେ, ବହୁତ ଟେଷ୍ଟି ବନସି। ତ ଗଲା ଥର ତ ମୁଇଁ କହିଥିଲି ଯେ କିଏ କିଏ ରେସିପି ଜାନସ ହେଲେ ମୋର୍ ସାଙ୍ଗେ ସେୟାର କରବ ବୋଲିକରି, ମୋର୍ ସାଙ୍ଗେ କିଏ ବି ସେୟାର ନାଇଁ କଲେ। ଲେକିନ୍ ଚାଲ, କୋଇ ବାତ ନାଇଁ, ଚଲେଗା। ଆରୁ ଇନ ତାପରେ ଚିନିକେ ମେଲ୍ଟ ହେବାର୍ ତକ୍ ମୁଇଁ ଛାଡ଼ିଦେମି, ଯେନ୍ତା କି ଇଟା ମେଲ୍ଟ ହେଇଯିବା। ଇଟା ଅଠାଲିଆ ଟାଇପ୍ କି ତାର୍ ବନବା ଏନ୍ତା କିଛି ନାଇଁ ଥାଏ, ବସ୍ ଖାଲି ମେଲ୍ଟ ହେବାର୍ ଅଛି। ମେଲ୍ଟ ହେଲା ପରେ ଇ କର୍ମା। ତ ମୁଇଁ ସବୁ ଜିନିଷ୍କେ ସାଇଡ଼୍ ଦେସି, ରଖି ରୁଖା ଦେସି। ଆରୁ ଯେନ୍ଟା ଶୁଖେଇଥିନି ମୁଇଁ ଅଲରେଡ଼ି କିନି, ସେଟାକେ ବି ଆନି ପକାସି। ତ ଇନ ଦେଖିପାରୁଥିବେ, ବୋର ମୁଇଁ ଶୁଖେଇଥିଲି, ଇଟା ଧୁଇ ଧୁଆ କରିକିନି ଧନିଆ ପତର ନୁନ୍ ଦେଇକରି ବାଟଲାଟା ଶୁଖେଇଥିଲି ବୋଲେ ତ ତାପରେ ଟିକେ ମସମସା ହେଲା ନା, ଆରୁ ଇଟା ପୁରା ପାଏନ୍ ମରିଗଲା ନା। ଗଲା ଥର ତ ଶୁଖା ଥିଲା ଟିକେ, ତ ସେଟାକେ ଟିକେ ଡବକାବାର୍ ପଡ଼ିଥିଲା, ଲେକିନ୍ ଇଟାକେ ଡବକାବାର୍ ନାଇଁ ପଡ଼େ, କାରଣ ଇଟା କିନି ଏତେ ରସେଦାର ବନିଛେ କିନି, ମାନେ ଆପଣମାନେ ଖାଇବେ ବେଲେ କିନି ବେଲେ ଖାଲି ବସ୍ ଭାବୁଥିବେ ଏତେ ଟେଷ୍ଟି ଏରେ ବୋଲିକରି, ହେନ୍ତା ବନିଛେ। ତ ଇଟା କିନି ତାପରେ ଟିକେ ମିକ୍ସ କରିଦେନି, ଟିକେ ମିକ୍ସ କରିନି ଆର୍ ଇନ ସୋରଷୋ ତେଲ୍ ବି ଦେମି। ଗଲା ଥର ମୁଇଁ ସୋରଷୋ ତେଲ୍ ଦେଇ ନାଇଥିଲି, କେନ୍ତା ବନବା କେନ୍ତା ନାଇଁ ବୋଲିକରି ମୁଇଁ ବହୁତ ଇଟା କମ୍ ଜିନିଷ୍ ଲଗେଇଥିନି ସେନ ବୋଲ ତ। ତାପରେ କିନି ମୁଇଁ ଘରକେ ଗଲି ଆର୍ ଘରୁ କିନି ଆନଲି ତେତେଲ୍, ଆର୍ ଯେନ୍ଟା କି ମୁଇଁ ଆଠି ନାଇଁ ଥିଲା, ତେତେଲ୍କେ ବତରେଇ କରି ରଖିଦେଇଥିଲି ଅଲରେଡ଼ି। ଅଳ୍ପ ଟିକେ ପାଏନ୍ ଦେଇକରି ଯେନୁ କି ବୋରୋଟା କିନି ଖଟା ଖଟା ଟିକେ ଲାଗ୍ବା, ମିଠା ମିଠା ଟିକେ ଲାଗ୍ବା, ହେ କିନି। ଯଦି ଆପଣମାନଙ୍କର ବହୁତ ଖଟା ବୋରୋ ହେଲେ ତେତେଲ୍ ନାଇଁ ଦେଲେ ବି ଚଲବା, ଲେକିନ୍ ମୋରଟା କିନି ମିଠା ବୋରୋ ଏ, ମାନେ ଟିକେ ଟିକେ ଜଷ୍ଟ ଖଟା ବୋରୋ ଏ, ତ ହେଥିର୍ ଲାଗି ମୁଇଁ ତେତେଲ୍ ଟିକେ ବି ଦେଲି। ଇନ ଅଂଶିକା ପଢ଼ିକରି ଆସିଥିଲା ନା, ତ ମୁଇଁ ଅଂଶିକାକେ ପଚାରି, ଏତେ ଜଲ୍ଦି ଛୁଟି ହେଇଗଲା 11:30 ବଜାରୁ, ଏବେ ଜଷ୍ଟ ପଢ଼ି ଯାଇଥିଲୁ ବୋଲିକରି। ତ ସେ ଗଲା, ହଁ ଛୁଟି ହେଇଗଲା, ଭାତ ଖାଇକରି ଆସିଲୁ କେବେନି? ତ ହଁ ଖାଇକରି ଆସିନି ବେଲା। ତ ଏତେ ଜଲ୍ଦି କେନ୍ତା ଛୁଟି ହେଇଗଲା ଆଜି କେଜାନି, ହଁ ମିଟିଂ ଫିଟିଂ ଯିବାର ଥିବା ବୋଲ ତ। ତାପରେ ଇନ ମିକ୍ସ କରିଦେନି। ମିକ୍ସ ହେଲା ପରେ ଇନ ମସଲା ପାଉଡ଼ର ଆର୍ ଯେନ୍ ନୁନ୍ ମନେ ଥିଲା ସେଟାକେ ଦେଇଦେନି, ନୁନ୍ ଆର୍ ମିର୍ଚା ପାଉଡ଼ର। ତ ମିର୍ଚା ଆର୍ ନୁନ୍ ଟିକେ ମୁଇଁ ଅଧିକା ଦେଇଛେଁ, କାରଣ କିନି ଟିକେ ଆଚାର୍ରେ କିନି ନୁନ୍ ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଆରୁ ରାଗ୍ ତ ନିହାତି ଜରୁରୀ ଏ, କାରଣ ସେଟା ଆଚାର୍ ନାଇଁ ହେଲେ ଆଚାର୍ ଲାଗ୍ବା କେନ୍ତା କରି? ତାପରେ ଇନ ଦେଇଦେନି ସୋରଷୋ ତେଲ୍, ଯେନ୍ଟାକି ବହୁତ ଗରମ କରିଥିନି, ଆର୍ ଗରମ ହେଲା ପରେ କିନି ଥଣ୍ଡା ବି କରିଥିନି। ତ କୁହୁଲି କୁହୁଲି କରି ପୁରା ଆଁଖ୍ ଜଲି ଯାଉଥିଲା ନା ମୋର୍। ତ ହେ ସାଇଡ଼୍ରେ ବସିକରି ଆକ୍ଚୁଆଲି ମୁଇଁ ବନାତି, ଲେକିନ୍ ସେ ସାଇଡ଼୍ରେ ନାଇଁ ବସି ନା, ଇ ସାଇଡ଼୍ରେ ହିଁ ବସିକରି ତାପରେ ମିକ୍ସ କରିଦେନି। ମିକ୍ସ ହେଲା ପରେ କିନି ଇଟାକେ ଗୁଟେ ଗଞ୍ଜରେ ଟ୍ରାନ୍ସଫର୍ କରିଦେମି। ଡବାରେ ତ ଗରମ ଗରମ ଭରବ ବେଲେ ଡବା ତରଲି ଯିବା। ତ ଇନ କିନି ଛୋଟ୍ ଗଞ୍ଜରେ, ଆମର୍ ତ ଆକ୍ଚୁଆଲି ବହୁତ ସାରା ଗଞ୍ଜ ଥିଲା, ମୁଇଁ ରିସେଣ୍ଟ ହିଁ ସବୁ ଗଞ୍ଜକେ ଚୁପି ଦେନି, ମତେ ବଡ଼ା ବାଧି ଯାସି। ସବୁ ବଡ଼ ବଡ଼ ଗଞ୍ଜ ଅଛେ, ଛୋଟ୍ ଛୋଟ୍ ଗଞ୍ଜ ନାଇଁ ନା, ଦୁଇଟା ଏଖା ଅଛେ, ତ ହେଥିର୍ ଲାଗି ଥି କାମ ଚଲାବାକେ ପଡ଼ବା। ଆର୍ ବାକସରୁ ନାଇଁ ବାହାର କଲି ନା ମୁଇଁ, ତ ଛୋଟ୍ ଗଞ୍ଜରେ ରଖିଦେନି ସେ ଯେନ୍ଟାକି ଗୁଡ଼ରେ ବନାଲା ଆଚାର୍କେ, ଆରୁ ଚିନିରେ ବନାଲା ଆଚାର୍କେ କିନି ବଡ଼୍ ଗଞ୍ଜରେ ରଖିଦେମି। ପୁରା ଦୁଇଟା ଆଚାର୍ ମୋର୍ ଫିକ୍ସ, ମାନେ ମସ୍ତ ବନିଗଲା। ଏବେ ତ ମୁନଗା ହେବା, ମୁନଗା ଆଚାର୍ ଫିର୍ ଟିକେ ବନାମି, ତାପରେ ଆମ୍ ହେବା, ଆମ୍ ଆଚାର୍ ଟିକେ ବନାମି। ତାପରେ ତ ହେନ୍ତା ତ ଚଲିଛେ ସବୁଦିନ ଆଚାର୍ ବନାଉନି। ତ ତାପରେ ଏଟାକେ ମୁଇଁ ରୁକିଦେଲି, ଆରୁ ଦୁଇଟାକେ କିନି ଟୁଆଲ୍ ବାନ୍ଧିଦେମି, ଦୁଇଟାକେ ଟୁଆଲ୍ ବାନ୍ଧିଦେମି, ଖରାରେ ଦେଖେଇଦେମି। ମାନେ ଯେନ୍ତାକି ଖରାରେ, ଖରା ଯେତେ ଅଧିକା ଦେଖାବ କିନି ଆଚାର୍ ହେତେ ଭଲ୍ ହେସି। ଯେନ୍ତା 4-5 ଦିନ ତ ନିହାତି ଦେଖାବାର୍ ଜରୁରୀ ଥିସି କହ। ତାପରେ ଯେନ୍ ମସଲା ଗୁଣ୍ଡ ବଚିଥିଲା କିନି, ସେ ମସଲା ଗୁଣ୍ଡକେ, ବହୁତ ସାରା ମସଲା ଗୁଣ୍ଡ ନାଇଁ ଦେନି, ବହୁତ ସାରା ମସଲା ଗୁଣ୍ଡ ମସଲା ମସଲା ଟାଇପ୍ ଲାଗ୍ସି, ହେଥିର୍ଲାଗି ତ ମସଲା ଗୁଣ୍ଡକେ ରଖିଦେନି, ବାକିଟା ମୁନଗା ଆଚାର୍ ବେଲକେ କାମ୍ ଆସିଯିବା ବୋଲିକରି। ଆର୍ ଇନ କିନି ଦୁଇଟା ଗଞ୍ଜିରେ କପଡ଼ା ବାନ୍ଧିକରି ମୁଇଁ ଯେନ୍ ଆମର ଆଡ଼ବେଷ୍ଟର ଅଛି କିନି, ଆଡ଼ବେଷ୍ଟର ଉପରେ ଦେଇଦେମି। ଆଉ ଖରା ରହେବା 4-5 ଦିନ ଏନ୍ତା ତ ରହେବା ଏଖା, ତାପରେ ଯାଇକରି ଡବାରେ ଭରମି। ଆଗରୁ ଆଗରୁ ଡବାରେ ନାଇଁ ଭରେ, ନାହେଲେ କିନି ଇଟା ଖରାପ ହେଇଯିବାର ବହୁତ ସମ୍ଭାବନା ଥିସି। ତ ବସ୍ ସେଟା ଥିଲା କଥା। ଇନ କିନି କପଡ଼ା କପଡ଼ି ବାନ୍ଧି ଦେଇକରି ଛାଡ଼ିଦେନି। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ସେ ବତାବେ। ତାପରେ ଇନ କିନି ଯେନ୍ ତେଲ୍ ଥିଲା, ମୁଇଁ କେତେ କଞ୍ଜୁସ୍ ମକିଚୁସ୍ କହନେ ନା, ଯେନ୍ ଗିନାରେ ତେଲ୍ ଟିକେ ବଚିଥିଲା, ସେଟାକେ ବି ମୁଇଁ ପୁଛି ପୁଛା କରି ଫେର୍ ଥରେ ଦେଇଦେନି ଆଚାରରେ ବୋଲ ତ। ଯେନ୍ ଆଚାରରେ ମୁଇଁ ଦେଇ ବି ନେଇଥିନି, ସେ ଆଚାରରେ ଟିକେ ଦୁଇ ବୁନ୍ଦା ବାକି ଦେଇଦେଲେ, ସେ ଆଚାରରେ କାଣା ଲାଗ୍ବା ଯେ କେଜାନି। ତାପରେ ଖୁରିଗିନା ପତର୍ ସବୁ ରଖିଦେଲି, ଆରୁ ଇଟାକେ ନେଇକରି ମୁଇଁ ଶୁଖେଇଦେନି, ଖରାରେ ଦେଇଦେନି। ଖରା ବାଜୁଥା, ଖରା ପା, ଖରା ପା, ବୋରୋ ଆଚାର୍ ଖରା ପା ଫେନି ଆର୍ ତାକେ ଛାଡ଼ିଦେନି। ଆରୁ ଆଜ୍ କିନି ପୁରା ଦିନ ଭର୍ ଅଥା ହେଇଯାଇଛେ ମୁଇଁ କହନେ ନା। ତାର୍ ପରେ କିନି ମୁଇଁ ଆସ୍ଲି, ଆରୁ ଆଜି ରନ୍ଧାବଢ଼ା ଭିଡ଼ିଓ ମୁଇଁ କିଛି ବି ନା ଦେଖାଲି ନା। ରନ୍ଧାବଢ଼ା କରୁଛେଁ ବୋଲ ତ, ନାଇଁ ରାନ୍ଧଲେ ଆର୍ କାଣା ଆମେ ଖାଏମା? ତ ତାପରେ କିନି ମୁଇଁ ଖୁଟି ପିଟନି, ଯେନ୍ଟା କି ଆମେ ଷ୍ଟାଣ୍ଡ ଯେନ୍ ମାନେ ଡବା ମାନେ ଇ କରବାର୍ ଲାଗି ରଖିଥିନି କିନି, ସେ ଷ୍ଟାଣ୍ଡ ନେଇକେଁ ଏନ୍ତା ପରିଗଲା। ତ କେନ୍ତା କରବ କହ? ଆମର୍ ଘରେ କିନି ଇଟ୍ରେ କିନି ଖୁଟି ସମେନେ ଆର୍ ମ୍ୟାଟ୍ରେ କିନି ଅଲଜେନେ। ଆମର୍ ଘର୍ କିନି ମାନେ କହନେ ନା ସେ ପ୍ରକାରଟା। ତାପରେ ଖୁଟିକେ ତିନ୍ ଚାର୍ ଥର୍ ପିଟିନି, ତାପରେ ଯାଇକରି ଖୁଟି ଗୁଟେ ଜାଗାରେ ଅଲଜିଲା। ଅଲଜିଲା ପରେ କିନି ଇନ ଡବା ମାନକେ ସବୁ ସାଇଜ୍ ସାଇଜ୍ କରି ରଖ୍ମି। ଇ ସେ ଯେନ୍ ପାଉଡ଼ର ଡବା, ତେଲ୍ ଡବା, ବଡି ଲୋସନ୍ ଡବା, ଭେସଲିନ୍ ଡବା, ଇ ସବୁ ଜିନିଷ୍ ନାଇଁ କେଁ ଇଆଡ଼େ ସିଆଡ଼େ ସିଆଡ଼େ ସିଆଡ଼େ।
ହେଇକରି ପଡ଼ିଥିସି କିନି, ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଏଥର ହେଥିର୍ଲାଗି ଇଟା ଗୋଟେ ଆନ୍ନି। ତ ଏଥର କିନି ଫେର୍ ଗୁଟେ ଡବା ଟାଇପ୍ର ଆନ୍ମି ବୋଲିଥିନି, ଲେକିନ୍ ଏତେ ରେଟ୍ କିନି ମହୋତ୍ସବରେ କହ ନାଇଁ ନା। ତ ବସ୍ ସେଟା ଥିଲା କଥା। ଆର୍ ଡବା ପତର୍ କିନା ସାଇଜ୍ ସାଇଜ୍ କରି ଗୋଜ ଗୋଜ କରି ରଖିଦେନି। ମତେ କିନି ଏନ୍ତା ସଜେଇ ସଜେଇ କରି ରଖଲେ ଭଲ୍ ଲାଗ୍ସି। ଆର୍ ଇଆଡ଼ ଜିନିଷ୍ ସିଆଡ଼େ ହେଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଜାଗାଟେ ଜାଗାତେ ମିଲେ ନାଇଁ ଜିନିଷ, ଘର୍ ଗୁଲାକେ ଖୋଜୁଥିବ, କେନ୍ ଲଗ୍ ରଖ୍ନି, କେନ୍ ଲଗ୍ ରଖ୍ନି, କେନ୍ ଲଗ୍, ଇ ଜିନିଷ୍ରେ ପାଗଲ୍ ହେଇଯିବ। ହେଥିର୍ଲାଗି କିନି ମୁଇଁ ସବୁ ଜିନିଷ୍କେ ସଜେଇ ସଜେଇ କରି ରଖ୍ସି। ଯାହିଟା ତାହିଁ ରଖ୍ବ ବୋଲିକରି ବି ବାର୍ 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 ମୁଇଁ ସବକେ କହୁଥିସି। ତ ଫାଇନାଲ୍ ଲୁକ୍ଟା ଏନ୍ତା ଦିସ୍ଲା, ଆପଣମାନେ ଦେଖିଲେ। ଆରୁ ନଖ ପାଲିସ୍, ଲିପଷ୍ଟିକ୍, ଡବା ପତର୍ ସବୁ ଅଲଗ୍ ଅଲଗ୍ ଗୁଟେ ଗୁଟେ ଜାଗାରେ ରଖ୍ଲି।
ଅଂଶୀମା, ମାଂସ ଖାଉଛ ତମେ? ଓହୋ ରେ, ବଡ଼ା ଜାନୁଟାଏ। କେନ୍ତା ଲାଗୁଛେ?
ଲାଗୁଛେ।
ଭାତ କରବାର୍ ମନ ଥିଲା, ବାକି କାମ ଏତ୍କି ଥିଲା ଯେ ପଖାଲ କରିଦେନି। ଲାଗୁଛେ। ସେ ନୂଆ ଡ୍ରେସ୍ କେ ଦେଖଲା ତମର ପିଲା କାନ୍ଦୁଥିଲା। ତାର୍ ଲାଗି ଡ୍ରେସ୍ ଘିନି ପାରୁଛେ, ମୋର୍ ଲାଗି ସାଇକେଲ ନାଇଁ ଘିନି ଦେବାର୍ ବୋଲି। ହେ ଜୁନା ସାଇକେଲ ଯେନ୍ ବଡ଼ଟା ନାଇଁ ଅଛେ, ହେଟା 500 1000 ଲାଗ୍ବା, ସଜେଇ ଦେବ। ହେଁ? ହେଟା ବି ମୋର୍ ମନର ସାଇକେଲ ନାଇଁ ସେ ବୋଲସି, ଦୁଇଟା ସାଇକେଲ ଥାଇ କରି ବି ଦେଖ। ମୋର୍ ମନର ସାଇକେଲ ନାଇଁ ସେ, ମୁଇଁ ନାଇଁ ବୁଘା ବୋଲସି। ରଜାର ପିଲା। ଇଟା ବଢ଼ିଆ ଟୁକିଲା ନେ ଧନ, ସବୁ ଫଟା ହଉ, ଟୁଟା ହଉ, ଯେନ୍ତା ହଉ, ସେ କାମ ଚଲେଇ ନସି ନା। ନା ମା, ଖାଲି ଖାଇବାକେ ବି ଯେନ୍ଟା ମିଲୁ ଖାଇଦେବା।
ମାଛ ଖାଇছি, ଅଣ୍ଡା ଖାଇଛି, ମାଂସ ଖାଇଛି।
ଆୟୁର ଫଟା ଟୁଟା ଡ୍ରେସ୍ ବି ପିନ୍ଧସି।
ଆଲୁ ଭାଜି ଖାଇছি, ଆଲୁ ବଡ଼ି ଝୋଲ ଖାଇଛି।
ଆର୍ ଆଲୁ।
ଆର୍ ମୁନଗା ଝୋଲ।
ଆରୁ ଥୋ ନା, ଥୋ ନା, ଖୁବ୍ ସୁର ନାଇଁ କର। ବୁଆଗୋ, ବୁଆଗୋ। ସାର୍ଟର ବଟନ୍ ମାନେ କେଁ ହେଲା? ଘିନି ଆନଲା ଡ୍ରେସ୍ ବି ନାଇଁ ଚଲୁଛେ। ମୁଇଁ ଜାନିଛୁ ଗୁଟେ ଡ୍ରେସ୍ ଥି 8 ବର୍ଷ ପଢ଼ିଥିନି, 1ରୁ 8 କ୍ଲାସ୍ ତକ୍। ତୁଇ ଯେ ଆଠଟା ଡ୍ରେସ୍ ପାଲଟିଲୁ ନା, ଗୁଟେ କ୍ଲାସ୍ ନାଇଁ ଟେକବାର୍।
ସେ 5।
କାଣା 5? ମୁଇଁ 5 କ୍ଲାସ୍ ତକ୍ ପଢ଼ି, 5 ବର୍ଷ ତକ୍ ବି ତ ପିନ୍ଧିନି ଗୁଟେ ଡ୍ରେସ୍ କେ। ଓଡ଼ିଆ ଲୋକ୍ ଶୀତ ମାସେ ବି ପଖାଲ ଭାତ।
ସତ୍ କଥା।
ଓଡ଼ିଆ ମନ, ଓଡ଼ିଆ ପ୍ରାଣ। ଆମେ ଓଡ଼ିଆ, ଆମର୍ ପଖାଲ ଭାରି ବଢ଼ିଆ। ଆମେ ସମ୍ବଲପୁରିଆ ବି ଏ। ଆମେ ସମ୍ବଲପୁରିଆ, ଆମର୍ ପଖାଲ, ବାସି ପଖାଲ, ଥିର୍ ସାଙ୍ଗେ। लोग हाथ धोकर खाते हैं, खाने के बाद हाथ धोते हैं। ଆମେ ହାତ ଧୋଇ ଧୋଇ कर खाते हैं और ଖାଇ ସାରିଲେ ବି ଧୋତେ हैं। ନି।
କାର ବାବୁ ହୋ?
କେ ଜାନି ବୁଆ କାଁ ହଟା ହଉଛି।
ଚିକେନ ହେଲା ଦିନ ଆମ ଘରକେ ଧେଇଁ ଆସିନା ହେ।
ଓଇ।
ଏ ବାବୁ, ଏ ବାବୁ, ପିଲା ନେ ଦେଖତେ ପିଲା।
ତମର ବାଇକ୍ ତ ଦିଶବାର ନି, ମୋର ବାଇକ୍ ତ ଦିଶବାର ନି, କାହାରଟା ହେ ଯେ କି ଜାନି। ଜଲଦି ଜଲଦି ଖାଇଦେ ଆର୍ ପଲା।